ଦେଖନ୍ତୁ ସଂଗ୍ରାମ, ଗତକାଲିର ଆନ୍ଦୋଳନ ପରେ ଆଜିର ସ୍ଥିତି ଟିକେ ଦେଖାଇବା ପାଇଁ ମୁଁ ଚାହିଁବି। ଆପଣ ଏଇ ଛକକୁ ଦେଖିଥିବେ, ଗତକାଲି ଯେତେବେଳେ ଲୋକାରଣ୍ୟମୟ ହୋଇଯାଇଥିଲା, ଲୋକ ଚାରିଆଡ଼େ ଥିଲେ, ସାଧାରଣ ଲୋକ ଥିଲେ, ଓକିଲ ଥିଲେ, ନାରାବାଜି ଚାଲିଥିଲା, ପୁଲିସ ସହିତ ଧସାଧସି ଚାଲିଥିଲା, ବ୍ୟାରିକେଡ଼ ଭଙ୍ଗା ଚାଲିଥିଲା, କୋର୍ଟରୁମ୍ ଭିତରେ ପଶିକିରି ଭଙ୍ଗାରୁଜା କରୁଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ଆଜିର ଦୃଶ୍ୟ ହେଉଛି 12 ଜଣ ଓକିଲଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 9 ଜଣଙ୍କୁ କୋର୍ଟ ଚାଲାଣ କରି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଉପସ୍ଥିତ କରି ଜେଲକୁ ପଠାଇ ଦେଇଥିବାର ସୂଚନା ଆସୁଛି। ଆଉ 3 ଜଣଙ୍କୁ ଯେକୌଣସି ମୋମେଣ୍ଟରେ ମଧ୍ୟ ପଠାଯିବ। ଅନ୍ୟପଟେ ଯଦି କହିବା, ଇଏ ହେଉଛି କଚେରୀ ଛକ। କଚେରୀ ଛକରୁ 500 ମିଟର, ଆପଣ ଚାରି ଦିଗରେ 500 ମିଟର ପର୍ଯ୍ୟନ୍ତ 144 ଜାରି କରିଛି ପୁଲିସ। 144 ଜାରି କରିବା ଅର୍ଥ ହେଉଛି ଏଠି କୌଣସି ସଭା ହେଇପାରିବ ନାହିଁ, 5 ଜଣରୁ ଅଧିକ ଲୋକ ଏକାଠି ହେଇପାରିବେ ନାହିଁ। ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ପୁଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛି, ଯବାନମାନଙ୍କୁ ଅଣାଯାଇଛି, ଡେପ୍ଲଏଡ୍ କରାଯାଉଛି ଚାରିଆଡ଼େ ଯେଉଁ ଅଞ୍ଚଳ ରହିଛି ପୁରା। ଆପଣ ଦେଖୁଥିବେ, ଇଏ ହେଉଛି ବିଚାରପତିଙ୍କ ବିଚାର ରହିଛି, ସେଗୁଡ଼ିକୁ ସବୁ ଡେପ୍ଲଏଡ୍ କରାଯାଉଛି, ସୁରକ୍ଷା ବଳୟ ଭିତରକୁ ନିଆଯାଉଛି। ଏ 2 ଜଣ ଏଡିସନାଲ ଏସ୍ପି, ବିଭିନ୍ନ ଥାନାର ଆଇଆଇସି ଅଫିସର ମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରାଫିକ୍ର ଯେପରି କୌଣସି ଅବସ୍ଥା ମାନେ ଜାମ୍ ନ ହୁଏ କିମ୍ବା କୌଣସି ପ୍ରକାର ଅବ୍ୟବସ୍ଥା ନ ହୁଏ, ସେଥିପାଇଁ ଟ୍ରାଫିକ୍ ପୁଲିସକୁ ମଧ୍ୟ ଡେପ୍ଲଏଡ୍ କରାଯାଇଛି। ଗୋଟେ ବଡ଼ ଧରଣର ଗତକାଲି ସୁପ୍ରିମକୋର୍ଟର ଯେଉଁ ଭର୍ତ୍ସନା ଥିଲା ଯେ ଯଦି ଓଡ଼ିଶା ପୁଲିସ ପାରୁନାହିଁ ତାହେଲେ କେନ୍ଦ୍ରୀୟ ଫୋର୍ସକୁ ପଠାଯିବ, ଡିଜିଙ୍କୁ କୁହାଯାଇଥିଲା, ଆଇଜିଙ୍କୁ କୁହାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଥିବେ, ବର୍ତ୍ତମାନ ବଡ଼ ଧରଣର ଗୋଟେ ପ୍ରସ୍ତୁତି କରୁଛି ସମ୍ବଲପୁର ପୁଲିସ। ଆପଣ ଦେଖୁଥିବେ, ପାଖାପାଖି 3ରୁ 4ଟି ଭ୍ୟାନ୍ରେ ବର୍ତ୍ତମାନ ଫୋର୍ସ ପହଞ୍ଚିବା ଆରମ୍ଭ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଫୋର୍ସ ପହଞ୍ଚୁଛନ୍ତି। ଆପଣ ଓଏସ୍ପି ବାଟାଲିୟନ କଥା କୁହାଯାଉ, ଆଇଆରବିର କଥା କୁହାଯାଉ, ସ୍ଥାନୀୟ ପୁଲିସର କଥା କୁହାଯାଉ, ରିଜର୍ଭ ପୁଲିସର କଥା କୁହାଯାଉ, ସମସ୍ତେ ବର୍ତ୍ତମାନ ଡେପ୍ଲଏଡ୍ ହେବା ଲାଗିଛନ୍ତି ଏଇ ଛକ ଉପରେ। ଯେହେତୁ ଏଇ ଛକ ଉପରେ 144 ଜାରି କରିଛି ଜିଲ୍ଲା ପ୍ରଶାସନ। 144 ଜାରି କରିବା ଅର୍ଥ ହେଉଛି ବାରର ଯେଉଁ ଧାରଣାସ୍ଥଳୀ ସେଗୁଡ଼ିକ ରହୁଛି, ଏସ୍ପିଙ୍କ କାର୍ଯ୍ୟାଳୟ ଗୁଡ଼ିକ ରହୁଛି, କୌଣସିଠାରେ 5 ଜଣରୁ ଅଧିକା ଲୋକ ରହିପାରିବେ ନାହିଁ। ଘନ ଘନ ପୁଲିସଙ୍କ ଉଚ୍ଚ ଅଧିକାରୀମାନଙ୍କର ଗସ୍ତ ଚାଲିଛି, ତଦାରଖ ଚାଲିଛି, ରୋଡ ମ୍ୟାପ୍ ପ୍ରସ୍ତୁତ ଚାଲିଛି ଯେ କେଉଁ କେଉଁ ଜାଗାରେ କେଉଁ ପୁଲିସ ରହିବେ, ଡେପ୍ଲଏଡ୍ ରହିବେ। ଅନ୍ୟପଟେ ଯଦି କହିବା, ରାତି ତମାମ ପୁଲିସ ପେଟ୍ରୋଲିଂ କରିଛି, ରାତି ତମାମ ଗିରଫଦାରୀ କରିଛି, 9 ଜଣ ଆଡ଼ଭୋକେଟକୁ ଜେଲ୍ ପଠାଇ ଦିଆଯାଇଛି। ଆଉ ବାକି ଯେଉଁ ରହିଛନ୍ତି 3 ଜଣ, ତାଙ୍କୁ ଯେକୌଣସି ମୋମେଣ୍ଟରେ ମଧ୍ୟ କୋର୍ଟ ଚାଲାଣ କରାଯାଇପାରେ। ଇଏ ହେଉଛି ଦୃଶ୍ୟ। ଆମେ କହିପାରିବା ଯେ ଆନ୍ଦୋଳନର ରୂପରେଖ ଯେତେବେଳେ 29 ଜଣଙ୍କ ଲାଇସେନ୍ସକୁ 18 ମାସ ପାଇଁ ବାତିଲ କରାଯାଉଛି, ସେ ତା ପରବର୍ତ୍ତୀ ଅବସ୍ଥାରେ ଏ ପଦକ୍ଷେପ ନେଉଛି ପୁଲିସ। ଯେଉଁ ଗତକାଲି ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ମାମଲା ରୁଜୁ ହେଇଥିଲା ଟାଉନ ଥାନାରେ। ସେ ମାମଲା ରୁଜୁ ଯେଉଁମାନଙ୍କ ନାଁ ରହିଥିଲା, ସେଥିମଧ୍ୟରୁ 12 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଲି ଯେଉଁ ଆନ୍ଦୋଳନ ଥିଲା, ଆମେ ଯେଉଁ ଆନ୍ଦୋଳନ ଦେଖିଥିଲୁ, ଓକିଲଙ୍କ ସହିତ ସାମିଲ ହେଇଥିଲେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସଂଗଠନ ସାମିଲ ହେଇଥିଲେ, ସାଧାରଣ ଲୋକ ସାମିଲ ହେଇଥିଲେ। ଯେତେବେଳେ ସମୟ ଆସିବ 10ଟା ପରେ ଜଣାପଡ଼ିବ, ଯେତେବେଳେ ବାର ଖୋଲିବ, ବାରରେ ବୈଠକ ବସୁଛି କି ଆଲୋଚନା କରାଯାଉଛି କି, ଯେହେତୁ ବାର ସଭାପତି କିମ୍ବା ବାରର କୌଣସି କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହେଇପାରିନାହିଁ, ତ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ ଯେ ବାର କ'ଣ ପଦକ୍ଷେପ ନେଉଛି, ଓକିଲ ସଂଘ କ'ଣ ପଦକ୍ଷେପ ନେଉଛି। ଯେହେତୁ ଗିରଫଦାରୀ ଚାଲିଛି, ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ସୁପ୍ରିମକୋର୍ଟ କଡ଼ା ତାଗିଦ ରହିଛି, ତ ବାର କ'ଣ ପଦକ୍ଷେପ ନେଉଛି ତାହା ପରବର୍ତ୍ତୀ ଅବସ୍ଥା ଜଣାପଡ଼ୁଛି। ଯଦି ଆଗର କଥା କହିବା, ଯେତେବେଳେ ପ୍ରଥମେ ସୁପ୍ରିମକୋର୍ଟ ତାଗିଦ କରିଥିଲା, ସେତେବେଳେ ଯେଉଁ ପ୍ରତିକ୍ରିୟା ଆସିଥିଲା, ସେ ପ୍ରତିକ୍ରିୟା ସ୍ପଷ୍ଟ ଭାବରେ ସମ୍ବଲପୁର ବାର ଆସୋସିଏସନ୍ କହିଥିଲା, ଯଦି ଲାଇସେନ୍ସ ବାତିଲ ହେବ ତାହେଲେ ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତ ବାର ଆଡ଼ଭୋକେଟ୍ ମାନେ ତାଙ୍କ ଲାଇସେନ୍ସକୁ ସରେଣ୍ଡର କରିଦେବେ। ତ ସେଇଭଳି ଘଟଣା ସାମ୍ନାକୁ ଆସୁଛି। ଯେହେତୁ ଆନ୍ଦୋଳନ ଜୋରଦାର ହେବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ଅନ୍ୟପଟେ ପୁଲିସର କାର୍ଯ୍ୟାନୁଷ୍ଠାନ, ପୁଲିସ ପୁରା ଏରିଆକୁ ବର୍ତ୍ତମାନ ରୋଡ ମ୍ୟାପ୍ କରିକି ପୁରା ଏରିଆକୁ କଭର ଅପ୍ କରୁଛି। ଯେହେତୁ ଗତକାଲିର ଯେଉଁ ସ୍ଥିତି ଥିଲା, କେଉଁଠି ନା କେଉଁଠି ପୁଲିସ ଫୋର୍ସ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ବ୍ୟାରିକେଡ଼କୁ, କିନ୍ତୁ ସାଧାରଣ ଲୋକମାନେ ଭାଙ୍ଗିଥିଲେ, ଭିତରକୁ ପ୍ରବେଶ କରିଥିଲେ, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା, ଗୋଟେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ତ ସେ ଉତ୍ତେଜନା ପରିସ୍ଥିତି ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଥିବେ ଗିରଫଦାରୀର କଥା ଆସୁଛି। ଆଉ ବର୍ତ୍ତମାନ ଏଇ କଚେରୀ ଛକ ଯେଉଁ କୁହାଯାଉଛି, କଚେରୀ ଛକକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ 144 ଧାରା ଜାରି କରାଯାଇଛି। କୌଣସି ଲୋକ, ଆପଣ ଦେଖିବେ ଏଇ ଛକ ପୁରା ଏ ସମୟରେ ଲୋକମାନେ ଯିବା ଆସିବା କରୁଛନ୍ତି, ଲୋକମାନେ ଏକାଠି ହେଇକି ରହୁଥାନ୍ତି, ବିଭିନ୍ନ ମର୍ଣ୍ଣିଂ ୱାକ୍ରେ ଲୋକମାନେ ଆସନ୍ତି। ବର୍ତ୍ତମାନ ସେସବୁ ଜିନିଷ ବନ୍ଦ ହେଇଯାଇଛି। କାଁ ଭାଁ ଲୋକମାନେ ଗାଡ଼ିରେ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତ କେଉଁଠି ନା କେଉଁଠି ପୁଲିସ ଗୋଟେ ବଡ଼ ଧରଣର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ, ବର୍ତ୍ତମାନ ଏସ୍ପିଙ୍କ ଯେଉଁ ବାସଭବନ ଅଛି, ସେପଟୁ ମଧ୍ୟ ଫୋର୍ସ ଆସିବା ଆରମ୍ଭ କରୁଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ହଲଚଲ ସୃଷ୍ଟି କରୁଛି ପୁଲିସ ଡିପାର୍ଟମେଣ୍ଟରେ। ତ ଆଗକୁ ମଧ୍ୟ ଜଣାପଡ଼ିବ, ଯେତିକି ସମୟ ଗଡ଼ି ଗଡ଼ି ଯିବ ସଂଗ୍ରାମ, ଯେ ଆଗକୁ ଏଇ ଗିରଫଦାରୀ ଆଉ ବଢ଼ୁଛି କି। ଯେହେତୁ ଯେଉଁ ଏଫଆଇଆର୍ ହେଇଛି, ଏଫଆଇଆର୍ରେ ବହୁ ଜଣଙ୍କ ନାଁ ଥିବା କଥା କୁହାଯାଉଛି, ଟାଉନ ଥାନାରେ ମାମଲା ରୁଜୁ ହେଇଥିବା କଥା କୁହାଯାଉଛି। ତ ଆଗକୁ ଏହାର ବଢ଼ିବ ନା ଏତିକିରେ ବନ୍ଦ ରହିବ?
ତ ପରବର୍ତ୍ତୀ ଅବସ୍ଥାରେ ବାର କ'ଣ ପଦକ୍ଷେପ ନେବ ତାହା ଜଣାପଡ଼େ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ନିଜେ ଏସ୍ପି ମଧ୍ୟ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଏସ୍ପି ନିଜେ ଆସୁଛନ୍ତି, ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା ରହୁଛି, କ'ଣ ସେ କହୁଛନ୍ତି। ଏ ତାଙ୍କର ରହିବା ଯେହେତୁ ଗିରଫଦାରୀ ଚାଲିଛି। ଦେଖନ୍ତୁ ଆପଣ ଫୋର୍ସ ଦେଖନ୍ତୁ, ଫୋର୍ସ ନିଜେ ଏସ୍ପିଙ୍କ ସହିତ ଆସୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ସଂଗ୍ରାମ, କେଡ଼େ ବଡ଼ ହଲଚଲ ସୃଷ୍ଟି ହେଉଛି ବର୍ତ୍ତମାନ। ଦେଖନ୍ତୁ ଆପଣ, ଗୋଟିଏ ପରେ ଗୋଟିଏ ଭ୍ୟାନ୍ରେ ଫୋର୍ସ ଆସିବାରେ ଲାଗୁଛନ୍ତି, ଗୋଟିଏ ପରେ ଗୋଟିଏ ଭ୍ୟାନ୍ରେ ଏ ଫୋର୍ସ ଏଇ ଜାଗାକୁ ଆସୁଛନ୍ତି। ଯେହେତୁ ଏଇ ଜାଗା ହିଁ ଥିଲା ଗତକାଲିର ଉତ୍ତେଜନା ଜାଗା, ଏଇ ଜାଗାରେ ଠେଲା ପେଲା ହେଇଥିଲା, ଏଇ ଜାଗାରେ ପୁଲିସ ସହିତ ଧସାଧୁସି ହେଇଥିଲା, ଏଇ ଜାଗାରେ ପୁଲିସ ସହିତ ଯେଉଁ ଯାହା ବି ଘଟଣା ଘଟିଥିଲା ଏଇ ଜାଗାରେ ଘଟିଥିଲା। ଏଠୁ ଆରମ୍ଭ ହେଉଛି ବିଚାରକ କାର୍ଯ୍ୟାଳୟ ଗୁଡ଼ିକ, ଏଠୁ ଆରମ୍ଭ ହେଉଛି ଏସ୍ପିଙ୍କ କାର୍ଯ୍ୟାଳୟ ଗୁଡ଼ିକ, ଏଠୁ ଡେପ୍ଲଏଡ୍ କରାଯାଉଛି, ଏଠୁ ପୁଲିସ ମୁତୟନ କରାଯାଉଛି। ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେବା ଯେ କେତେ ଗିରଫଦାରୀ ହେଲେଣି, କ'ଣ ରହୁଛି। ସାର୍, କେତେ ଗିରଫଦାରୀ ହେଲେଣି, କ'ଣ ପଦକ୍ଷେପ ଆଉ ଅଛି?
ଆମେ ଏପର୍ଯ୍ୟନ୍ତ 12 ଲୋକଙ୍କୁ ଗିରଫ କରିଛୁ। ଗତକାଲି ଯେଉଁ ଘଟଣା ହେଇଥିଲା, ତିନିଟା କେସ୍ ଆମେ କରିଥିଲୁ। ଆହୁରି ଯେଉଁମାନେ ଆସିବେ, ତାଙ୍କୁ ଏଠି କେସ୍ କରାଯିବ ମାନେ।
ସାର୍, ଆଉ ଗିରଫଦାରୀ ହେବ?
ଆଉ ଜାରି ହେବ।
ସାର୍, କୁହାଯାଏ ଏରିଆ 144 ହେଇଛି, କ'ଣ କ'ଣ ସାର୍ ରୋଲ୍ ରହିଛି?
144 ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲିଗାଲ ଆସେମ୍ବଲି ହେଇଯିବ ଯଦି ଏଠି ଗ୍ୟାଦରିଂ ହେଲେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଠି କିଏ ଗ୍ୟାଦରିଂ ହେବେ ନାହିଁ। ଯଦି ହେଲେ ଆମେ 144 ଅନୁସାରେ ଲିଗାଲ ଆକ୍ସନ୍ ଯାହା ହେବାର ଅଛି ସେଟା ନେବୁ।
ସାର୍, କେତେ ଫୋର୍ସ ଆଜି ଏଠି ମୁତୟନ ହେବେ?
ଏବେ 21 ପ୍ଲାଟୁନ୍ ଫୋର୍ସ ଅଛି।
ପରବର୍ତ୍ତୀ ସମୟରେ ସାର୍ ଆଉ କିଛି ଫୋର୍ସ?
ଆଉ କିଛି ଫୋର୍ସ ଆସିବା ଅଛି? ଆଇଆଇସି ଅଫିସର କିଛି ମୁତୟନ ହେଉଛନ୍ତି?
ଆହୁରି ଫୋର୍ସ ଆସିବ ଯଦି ଦରକାର ପଡ଼ିଲେ। ସେଇଟା ଲୋକାଲ ଆସେସମେଣ୍ଟ ଉପରେ ଡିପେଣ୍ଡେଣ୍ଟ ହେବ। ଯଦି ହେବ, ଦରକାର ପଡ଼ିବ ତ ଆହୁରି ମୋବିଲାଇଜ୍ କରିବୁ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ 21 ପ୍ଲାଟୁନ୍ ପୁଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଫୋର୍ସ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଡେପ୍ଲଏଡ୍ ହେଇ ଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ସ୍ଥାନରେ ପୁଲିସକୁ ମୁତୟନ କରାଯାଉଛି। ବିଭିନ୍ନ ଜାଗାରେ ପୁଲିସ ବ୍ୟାରିକେଡ୍ କରିଛି, ତମ୍ବୁ ଗାଡ଼ିକି ପୁଲିସ ଏ ଜାଗାରେ ରହିବା ଆରମ୍ଭ କଲାଣି। ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ଗତକାଲି ଠେଲାପେଲା। ଇଏ ହେଉଛି ସେଇ ବେରେକ୍, ଯେଉଁ ବେରେକକୁ ସାଧାରଣ ଲୋକମାନେ କାଲି ଠେଲାପେଲା କରି ଭାଙ୍ଗିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଉପରେ ଲୋକମାନେ ନାଚିଥିବାର ଦୃଶ୍ୟ ଆସିଥିଲା।
ବିଷ୍ଣୁ, ଯେଉଁମାନଙ୍କୁ ଗିରଫ କରାଯାଇଛି, ବିଷ୍ଣୁ, ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ବିରୋଧରେ କ'ଣ କ'ଣ ସବୁ ଦଫା ଲାଗିଛି? ଗତକାଲିର ଗଣ୍ଡଗୋଳ ବେଳେ କିଛି ବା ଠେଲାପେଲା ବେଳେ କିଛି ପୋଲିସ ମଧ୍ୟ ଆହତ ହୋଇଛନ୍ତି କି? ଏସବୁ ସମ୍ପର୍କରେ ଏସ୍ପିଙ୍କ ଠାରୁ ଜାଣିବା ସମ୍ଭବ କି?
ନିହାତି ଚେଷ୍ଟା କରିବା ପଚାରିବା ପାଇଁ ଏସ୍ପିଙ୍କୁ ଯେ କ'ଣ କ'ଣ ଦଫା ସବୁ ଲାଗିଛି, କ'ଣ ଲାଗିଛି, ନିହାତି ଆଲୋଚନା କରିବା। ସାର୍, ଯେଉଁମାନେ ଗିରଫ ହେଇଛନ୍ତି କ'ଣ ଦଫା ଲାଗିଛି ସାର୍? ସମସ୍ତ ଆଉ କିଛି ପୁଲିସ କର୍ମଚାରୀ କାଲି ଆହତ ହୋଇଥିଲେ କି ସାର୍?
ଆପଣମାନେ ଏଫଆଇଆର୍ କପି ପବ୍ଲିକ ଡକ୍ୟୁମେଣ୍ଟ ଅଛି। ବିଭିନ୍ନ writing section 147, 149 IPC, violation of public order 186, 188, 353 obstructing public servant, 341 wrongful restraint, 323, 506, ବିଭିନ୍ନ ସେକ୍ସନ୍ ଆଇପିସିରେ ଲାଗିଛି। ଆଉ ଯେଉଁ ଡିଜେ ଚାମ୍ବରରେ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଭିତରେ ଯାହା ହେଇଛି, ସେଟା ପିଡିପିପି ଆକ୍ଟ ବି ଲାଗିଛି।
ସାର୍, କିଛି ପୁଲିସ କର୍ମଚାରୀ ଆହତ ହୋଇଛନ୍ତି କାଲି? ଆମେ ଦେଖୁଥିଲୁ ଠେଲା ପେଲା ପଥର ସବୁ ଦେଖୁଥିଲୁ।
କାହାର ପୋଲିସ କର୍ମଚାରୀର ଇଞ୍ଜୁରି ନାହିଁ।
ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ପୁଲିସ ଆକ୍ସନ ମୋଡକୁ ଆସିଛି କି?
ସେ ବିଷୟରେ ବି ଆମେ କେସ୍ ରେଜିଷ୍ଟର କରିଛୁ।
ସାର୍, ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପରେ ପୁଲିସ ଆକ୍ସନ ମୋଡକୁ ଆସିଲା ନା ଗତକାଲିର ଘଟଣା ପରେ ଆସିଛି?
ନା, ଏମିତି କିଛି ନାହିଁ। ଗତକାଲି ଘଟଣା ନାହିଁ। ଆମର ଡ୍ୟୁଟି ଅଛି ପୋଲିସର ପିସଫୁଲ ପ୍ରୋଟେକ୍ସନ୍ और ପ୍ୟାସେଜ ଟୁ ଜଜେସ୍ ଦେବାଟା। ଆମେ କାମ ଆମେ କରୁଛୁ। ଆଣ୍ଡ ଅନରେବଲ୍ ସୁପ୍ରିମକୋର୍ଟର ବି ଅର୍ଡ଼ର ଅଛି କି କୋର୍ଟକୁ ଫଙ୍କସନ୍ କରିବାଟା ଲୋକାଲ ପୋଲିସର ଦାୟିତ୍ୱ। ତ ଆମେ
କାଲି ଯୋଜନା ଫେଲ୍ ମାରିଲା କି ସାର୍, ଚେମ୍ବର ଭିତରକୁ ପଶିଗଲେ?
ଯୋଜନା ଫେଲ୍ ନ ମାରିଲା। ସେମାନଙ୍କର ଆଇନଜୀବୀ ମାନେ ସେମାନେ ଭାଇଲେଟ୍ କରିକିରି ପଳାଇ ଯାଇଛନ୍ତି। ସେମାନେ ବାର ମେମ୍ବର୍ସ ଅଛି, ସହଜରେ ଆମେ ଭାବିବୁ ସେମାନେ ବାର ମେମ୍ବର୍ସ କୋର୍ଟକୁ ଯାଇପାରିବ ବୋଲି। ତ ସେଥିପାଇଁ ସେ ଘଟଣା ଘଟିଛି।
ନିହାତି ପକ୍ଷରେ ସିଧାସଳଖ ଶୁଣୁଥିଲେ ଯେ ସେଭଳି କିଛି ନାହିଁ, ଯେହେତୁ ପୁଲିସ କଡ଼ା ସୁରକ୍ଷା ଦେବାର ପ୍ରତିଶ୍ରୁତି ଅଛି ଲୋକାଲ ପୁଲିସ, ତେଣୁ ଆଜି ଦେଇଥିବା କଥା କୁହାଯାଉଛି। ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶକୁ ସେ ଖାରଜ କରୁଛି। ଅନ୍ୟପଟେ ଯଦି ଆମେ କହିବା, ଗତକାଲିର ଘଟଣା ପରେ କୌଣସି ପୁଲିସ କର୍ମଚାରୀ ଆହତ ହୋଇନଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ବଡ଼ ଧରଣର ଗୋଟେ ଫୋର୍ସ ମୁତୟନ ବର୍ତ୍ତମାନ ଚାଲିଛି। ଆମେ କହିପାରିବା ବଡ଼ ଧରଣର ଗୋଟେ ହଲଚଲ ସୃଷ୍ଟି ହେଇଛି ପୁଲିସ ବିଭାଗରେ। ଆପଣ ଦେଖୁଥିବେ ଚାରି ସାଇଡ଼୍ରେ ଆପଣଙ୍କ ତମ୍ବୁ ଗଡ଼ାଯାଉଛି, ଚାରି ସାଇଡ଼୍ରେ ପୁଲିସ ମୁତୟନ କରାଯାଉଛି। 21 ପ୍ଲାଟୁନ୍ ପୁଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି, ଲୋକାଲ ଥାନାର ଆଇଆଇସି ମାନେ ମୁତୟନ ଅଛନ୍ତି। ଆପଣଙ୍କର ଦରକାର ପଡ଼ିଲେ ଆହୁରି ଅଧିକ ଫୋର୍ସ ଆସିବାର ମଧ୍ୟ ସମ୍ଭାବନା ରହିଛି। ତ କେଉଁଠି ନା କେଉଁଠି ପୁଲିସ ହୋଇ ଗୋଟେ ବଡ଼ ଧରଣର ହଲଚଲ ସୃଷ୍ଟି ହେବା କଥା ସାମ୍ନାକୁ ଆସୁଛି। ସଂଗ୍ରାମ।